ଭଉଣୀକି ଆଜ୍ଞା କିଛି କୁହନ୍ତୁନି, ମୋ ଭଉଣୀର କିଛି ଭୁଲ ନାହିଁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ନେଇ ଆସିଛି ପୁଣି ଆଜି ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସେ ଯେଉଁ ମୂଷା ପାଇଁ ଯେଉଁ ମ୍ୟାଡ଼ାମ ଜଣକ ଭାଇରାଲ ହେଇଥିଲେ, ଏବେ ଆଉ ଜଣକୁ ଅସ୍ତ୍ର କରିଛନ୍ତି କି ତାଙ୍କର ସେ ଦୋଷଟା ଲୁଚେଇବା ପାଇଁ। ଆଗେ ଭିଡ଼ିଓ ଦେଖିସାରନ୍ତୁ।
ଭଉଣୀକି ଆଜ୍ଞା କିଛି କୁହନ୍ତୁନି, ମୋ ଭଉଣୀର କିଛି ଭୁଲ ନାହିଁ। ବହୁତ କଷ୍ଟରେ ସେ ମୂଷା, ସେ ଯାହା କରୁ ଆଜ୍ଞା, ମୂଷା ତ ଜୟ ଜଗନ୍ନାଥ କହିଛି, ସେଇଟା ସତ ନା ନାହିଁ ଆପଣମାନେ କୁହନ୍ତୁ।
କୋଉଠି ମୂଷା ଏଠି ଜୟ ଜଗନ୍ନାଥ କହିନି। ସେ ତମର ଯୋଉ ଭଉଣୀ ଜଣକ, ସିଏ ଜୟ ଜଗନ୍ନାଥ କହିଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି। କିନ୍ତୁ ମୂଷା ଜମା କହିନି। ଜମା ବି ମିଛ କଥା କୁହନା, ସେସବୁ ବନ୍ଦ କର।
ମୋ ଭଉଣୀ ଆଜ୍ଞା କି ଭୁଲ କରିଛି? ମୁଁ ଗୋଟେ କଥା ସବୁ ମିଡ଼ିଆ ଭାଇମାନଙ୍କୁ ପଚାରିବାକୁ ଚାହୁଁଛି, ମୋ ଭଉଣୀ ଆଜ୍ଞା କି ଭୁଲ କରିଛି? ସିଏ ଗୋଟେ ମୂଷାକୁ ନେଇ ଆଜ୍ଞା ପୁରୀ ମନ୍ଦିର ଯାଇଥିଲା। ସିଏ ଆଜ୍ଞା ପୁରୀ ଖାଲି ଯାଇନି, ଆଗରୁ ବି ଯାଇଥିଲା ମା ବିରଜାଙ୍କ ପାଖକୁ। ସେଠି ତ ଆଜ୍ଞା କେହି ତାଙ୍କ ଭିଡ଼ିଓ କରିନଥିଲେ। କିନ୍ତୁ ପୁରୀରେ ଯଦି କେହି ଜଣେ ଭିଡ଼ିଓ କରି ଭାଇରାଲ କଲା, ସେଥିରେ ମୋ ଭଉଣୀର କ'ଣ ଦୋଷ? ସିଏ ତାକୁ କଥା କହିବା ଶିଖେଇଛି ଜୟ ଜଗନ୍ନାଥ। ସେଠି ଜଣେ ମୋ ଭଉଣୀର ଯଦି ମୂଷା ନେଇ ଯାଇଥିଲା, ସିଏ ଆଜ୍ଞା ବହୁତ କଷ୍ଟରେ ତାକୁ ଜୟ ଜଗନ୍ନାଥ କହିବା ଶିଖେଇଥିଲା। ସିଏ ଯଦି କହିଲା, ତାର ମୋ ଭଉଣୀର କ'ଣ ଭୁଲ? ମୋ ଭଉଣୀକି ଏତେ ଲୋକ ଏତେ କଥା କହୁଛନ୍ତି, ଏତେ ୟୁଟ୍ୟୁବର ମାନେ ରୋଷ୍ଟ କରୁଛନ୍ତି। ଖାସ୍ କରି ମୋର ଜଣେ ଆଜ୍ଞା ଭାଇ ଅଛନ୍ତି, ଗଜପତି ଭାଇ। ସିଏ ଆଜ୍ଞା ତାଙ୍କ ନାଁରେ ଯାହା ତାଇ ଗୋଟେ କାର୍ଟୁନକୁ ଆଣି ଗୋଟେ କଣ୍ଢେଇ କ'ଣ ତାକୁ ପି ପି ପଛପଟେ ଗୋଟେ ପେଙ୍ଗାଳି ଲଗେଇ ପି ପି କରୁଛନ୍ତି ଆଜ୍ଞା।
ଓ ମ୍ୟାଡ଼ାମ, ତମେ ବୋଧେ ଭୁଲି ଯାଉଛ, ତମେ ବି ଏମିତି ବାହାର ଲୋକଙ୍କୁ ତମେ ବି ରୋଷ୍ଟ କର। ଆଜି ତ ନିଜ ଉପରେ ପଡ଼ିଯାଇଛି, ମିଛୁଟା କୁମ୍ଭୀର କାନ୍ଦଣା କାନ୍ଦୁଛ। ବନ୍ଦ କର ସେତିକିରୁ। ଏଠି ଭାଇ ହଉ କି ଭଉଣୀ ହଉ, ଯିଏ ବି ହଉ, ସେ ଯୋଉ କହୁନା ଗଜପତି ଭାଇ, ସିଏ ବି ଠିକ କଥା କହିଛନ୍ତି। ତମ ଭାଇ ବୋଲି ତମ ଲୋକଙ୍କୁ ସିଏ ଛାଡ଼ିଦେବେ, କିଛି କହିବେନି। ଏଇଟା କୋଉ ପ୍ରକାର ନ୍ୟାୟ କଥା? ତମେ ମାନେ କୁହ, ମୁଁ ତ କହିଲେ ଖରାପ। ଆଜ୍ଞା, ଆମେ କିଛି ପାଉନୁ ଏଥିରୁ। ତମେ ଯୋଉ ପ୍ରକାର କାମ କଲ, ସେ କଥାଟା ଯିଏ ବି ହେଲେ ସିଏ କହିବ। ଆଉ ଆମେ କ'ଣ ଅଧିକାଟା କ'ଣ ଆମେ କହିଦେଲୁ? ଆମେ କିଛି ଅଧିକା କହିନୁ, ସେମିତି ଖରାପ ବି କିଛି କହିନୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ କିଛି ନୂଆ ଦମଦାର ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Bye bye.